ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ମୁଁ ଯାଇଥିଲି ମାର୍କେଟକୁ, because କାଲି ଖୁଦୁରୁକୁଣୀ ପୂଜା ଅଛି। ତ ଖୁଦୁରୁକୁଣୀ ପୂଜା ପାଇଁ ସପିଂ କରିବାକୁ ଯାଇଥିଲି ଏବଂ ମାର୍କେଟକୁ ଯାଇ ମୁଁ ସେ ମୂର୍ତ୍ତି ଦେଖିକି, ଭଳିକି ଭଳି ମୂର୍ତ୍ତି ଦେଖି ମୋ ମନ ଏତେ ଖୁସି ହେଇଯାଇଥିଲା ଯେ ମୁଁ କେଉଁ ମୂର୍ତ୍ତି ନେବି ସେଇଟା ଭାବି ପାରିନଥିଲି। ଏବଂ ବାଟରେ ଯାଉ ଯାଉ ଏତେ ବର୍ଷା ହେଇଥିଲା ଯେ କ'ଣ କହିବି। ଦେଖନ୍ତୁ କେମିତି ମାନେ ବର୍ଷାର ଡ୍ରପ୍ ସବୁ ପଡ଼ିଛି ଗାଡ଼ିରେ। ତାପରେ ଏତେ ଭିଡ଼, ବର୍ଷା ପାଗ ହେଲେ କ'ଣ ହେଲା, କିନ୍ତୁ ଲୋକମାନେ ତ ପୁରା ବାଟରେ ଯିବା ଆସିବା କରିବାକୁ ଟୋଟାଲି ଭୁଲୁନଥିଲେ। ବହୁତ ଭିଡ଼ ହେଇଥିଲା। ତଥାପି ଆମେ ସେଇଥିରେ ମଧ୍ୟ ଯାଇଥିଲୁ ମାର୍କେଟ। ଏତେ ସାରା ବର୍ଷା, ତ ଆପଣ ଦେଖନ୍ତୁ ବର୍ଷାଟା କେମିତି ହେଇଥିଲା। ଆପଣ ବର୍ଷାଟା ଏନ୍ଜୟ କରନ୍ତୁ। ତାପରେ ମୁଁ ମିଶୁଛି ଆପଣଙ୍କ ସହିତ କିଛି ସମୟ ପରେ। ହଁ, ଦେଖନ୍ତୁ କେତେ ବସ୍ ଠିଆ ହେଇଛି। ଏଇଟା ହେଉଛି ବାଦାମବାଡ଼ି ଏରିଆ। ତାପରେ ବାଦାମବାଡ଼ି ଟ୍ରାଫିକ୍ ଏଇଟା। ତ ଏଇ ଜାଗାରେ ଯାଇଥିଲୁ। ତାପରେ ବର୍ଷା ତ ଏତେ ଜୋରେ ହେଉଥିଲା, କ'ଣ କହିବି। ସେଇଥିରେ ବି ଆମେ ଯାଇଥିଲୁ ସପିଂ କରିବାକୁ, ବଟ୍ ଅବି ଏଇ ଟାଇମ୍ରେ ଟିକେ ଛାଡ଼ି ଯାଇଥିଲା ବର୍ଷା। ତାପରେ ଆମେ ଗଲୁ, ଯାଇକି ବର୍ଷାର ନଜାରା ଏତେ ସୁନ୍ଦର ଥିଲା, ଦେଖିକି ମନ ବହୁତ ଖୁସି ହେଇଗଲା।
जुग सहस्त्र योजन पर भानु, लील्यो ताहि मधुर फल जानु।
ଏବଂ ସେଇଥିରେ ଗୋଟେ ଗୀତ ଆହୁରି ମନ ଖୁସି କରିଦେଲା। ତାପରେ ଆମେ ଦୋକାନରେ ଫାଇନାଲି ପହଞ୍ଚିଗଲୁ ଏବଂ ଦୋକାନରେ ଏତେ ସାରା ମୂର୍ତ୍ତି ଦେଖିକି ମୁଁ ତ ପୁରା କନଫ୍ୟୁଜ୍ ହେଇଯାଇଥିଲି ଯେ କେଉଁଟା ଆଣିବି। ତଥାପି ଏମିତି ଗୋଟେ ଦୋକାନ ବୁଲିଲି, ବୁଲିଲି, ଦେଖିଲି ବହୁତ ସାରା ଏବଂ ମୋତେ ବହୁତ ଭଲ ଲାଗିଲା। ତାପରେ ଆପଣଙ୍କୁ କେଉଁଟା ଭଲ ଲାଗିଛି କହିଲେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଇଚ୍ଛା ହେଉଥିଲା ମୋତେ ଏତେ ସାରା ମୂର୍ତ୍ତି ଠାକୁରଙ୍କୁ ଦେଖି ଇଚ୍ଛା ହେଉଥିଲା ସବୁ ନେଇ ଆସିବାକୁ, ବଟ୍ ସବୁ ତ ଆଣି ହେବନି ନା। ତ ମୁଁ କିନ୍ତୁ ଗୋଟେ ଆଣିଛି। ଯେଉଁଟା ଆଣିଛି ଆପଣଙ୍କୁ ମୁଁ ଘରେ ଦେଖେଇବି ନିହାତି, ମୁଁ ନିହାତି। ତ ଆପଣ ଦେଖନ୍ତୁ, ମୂର୍ତ୍ତି ଦେଖିକି ଆପଣଙ୍କ ମନ ଖୁସି କରିଦିଅନ୍ତୁ। ତାପରେ ମୁଁ ଦେଖିବି, ବଟ୍ ମୁଁ ଏଇ ଦୋକାନରୁ ଆଣିନଥିଲି ମୂର୍ତ୍ତି। ତାପରେ ଦେଖନ୍ତୁ, ତାପରେ ଯେହେତୁ ଆଗକୁ ଜନ୍ମାଷ୍ଟମୀ ଆସୁଛି ଗୋଟେ ଦୁଇ ଦିନ ପରେ, ତ ଜନ୍ମାଷ୍ଟମୀ ପାଇଁ କୃଷ୍ଣାଙ୍କ ପାଇଁ ତ ବହୁତ ବଢ଼ିଆ ବଢ଼ିଆ ମୁକୁଟ ଏବଂ ତାଙ୍କର ବହୁତ ସୁନ୍ଦର ସୁନ୍ଦର ଝୁଲଣା।
ଏଇଟା କୃଷ୍ଣାଙ୍କ ମୂର୍ତ୍ତି ନା, ବଢ଼ିଆ ହେଇଛି। ଆମ ଛୋଟ କୃଷ୍ଣାଙ୍କ ପାଇଁ ଏଇଟା ଏଇଟା ଧରନ୍ତୁ।
ବହୁତ ସେସବୁ।
ଆମର ଏମିତି ଭଲ ଲାଗିବ।
ମାମା ବି ଚଏସ୍ କଲେ, ତ ଆମେ ବି ଏମିତି ଦେଖୁଥିଲୁ।
ଆମ କୃଷ୍ଣଙ୍କ ପାଇଁ ଗୋଟେ ନବା ନା ଛୋଟଟା ଗୋଟେ ନବାର? ଆମ ଛୋଟ କୃଷ୍ଣଙ୍କ ପାଇଁ ଗୋଟେ ନବାର।
ବଟ୍ ଆମ କୃଷ୍ଣା ଆମ କୃଷ୍ଣାଙ୍କ ସାଇଜ୍କୁ ଏଇଟା ହେବନି ବୋଲି ଆମେ ଆଣିପାରିଲୁନି।
ଆରେ, ଆମର ଯୋଉ ଝୁଲା ଗୋପାଳ।
ଆମ କୃଷ୍ଣାଙ୍କ ମୂର୍ତ୍ତି ଟିକେ ଛୋଟ ଥିଲା ତ ସେଥିପାଇଁ। ବଟ୍ ବହୁତ ଖୁସି ଲାଗିଲା ଦେଖିକି, ବଢ଼ିଆ ବଢ଼ିଆ ସବୁ ପଡ଼ିଥିଲା ମୁକୁଟ। ଦେନ୍ ଆମେ ଆସିଲୁ ଆଉ ଗୋଟେ ଦୋକାନକୁ। ଆଉ ଗୋଟେ ଦୋକାନରେ ମୂର୍ତ୍ତି ଦେଖିକି ଏତେ ଖୁସି ଲାଗିଲା, ତ ସେଇଠୁ କିଛି ମୂର୍ତ୍ତି ମୁଁ ଆଣିଛି।
ସେ ମାନେ କ'ଣ କହିଲୁ, କଲର୍ ଅଛି, ପିଙ୍କ କଲର୍ ଅଛି, ତାର ଲାଗିଛି ଝୁଲା ଗୋପାଳ। ଚଏସ୍ କର କୋଉଟା ଗୋଟେ ଭଲ ଚଏସ୍ କରିଲ ଆମ ପାଇଁ। ହଁ, ମୁଁ ଗୋଟେ ୟୁଟ୍ୟୁବ୍ ଖୋଲିବି, ଭଲ ହାଇଲାଇଟ୍ ହେଇଯିବ ତମ ଦୋକାନ।
ବାହାରେ ବର୍ଷା ହେଉଥିଲା। ବର୍ଷା ସତ୍ତ୍ୱେ ବି ମୋର ତ ମାନେ ଏତେ ମୋ ମୁଣ୍ଡରେ ପାଣି ପଡ଼ିଯାଇଥିଲା ଯେ କ'ଣ କହିବି। ମୁଁ ଟିକେ ଜଷ୍ଟ ଦୋକାନ ବାହାରକୁ ଆସୁଛି, ମୁଁ ଓଦା ହେଇଯାଉଛି।
କୋଉଟା ଚଏସ୍ କର? ରେଡ଼୍ଟା?
ଏତେ ଭିଡ଼ ହେଇଥିଲା ଦୋକାନ ଆଗରେ।
ମୁଁ କହୁଛି ଏଇ ସାଇଜ୍ ହେଲେ ଆମ ଥାକ ରଖିବା ଭଲ ହବ, ବୁଝିପାରୁଛ ତ?
ତଥାପି ମୁଁ କିନ୍ତୁ ଗୋଟେ ବହୁତ ମୂର୍ତ୍ତିଟେ ଚଏସ୍ କଲି।
ଯୋଉଟା ଚଏସ୍ କର।
ଯେହେତୁ ମୁଁ ସେ ଦୋକାନକୁ ଗଲି, ଦୋକାନ ବାଲା ମୋର ଟିକେ ଚିହ୍ନା ଥିଲେ, ତ ସିଏ ମୋତେ କହିଲେ ଭିତରକୁ ଯା, ପଳେଇ ଆସ। ମୁଁ ପୁରା ପୁରା ଦୋକାନ ଭିତରକୁ ପଳେଇଥିଲି। ଦେଖନ୍ତୁ କେମିତି ମୁଁ ଆଣୁଛି।
ହଁ, ଏଇଟା ବଢ଼ିଆ ଲାଗୁଛି। ଏମିତି ଡିଜାଇନଟା ଭଲ ଲାଗିବ ଟିକେ, ନାଇଁ? ଏଇଟା ମ କଣ ଛୋଟ ବା।
ବହୁତ ସୁନ୍ଦର ହେଇଛି ନା ମୂର୍ତ୍ତି ସବୁ? ମୋତେ ବି ବହୁତ ବଢ଼ିଆ ଲାଗିଥିଲା ମୂର୍ତ୍ତି।
ଏଗୁଡ଼ା ସବୁ।
ଯେମିତି ମୁଁ କନଫ୍ୟୁଜ୍ ହେଇଯାଉଥିଲି, କେଉଁଟା କିଣିବି, କେଉଁଟା କିଣିବି, କେଉଁଟା କିଣିବି। ତା ଦେଖା ଦେଖି ମୋର ମାମା ବି କନଫ୍ୟୁଜ୍ ହେଇଯାଉଥିଲେ। ତାପରେ ମୋ ଦେଖା ଦେଖି ଆହୁରି ବି କେତେ କଷ୍ଟମର୍ ଥିଲେ, ସେମାନେ ବି କନଫ୍ୟୁଜ୍ ହେଉଥିଲେ କେଉଁଟା ନେବେ। ବଟ୍ ମୁଁ ଫାଇନାଲି ଆଉ ଗୋଟେ ଦୋକାନକୁ ଗଲି। ଏ ଦୋକାନରେ ମୋତେ ଭଲ ଲାଗିଲା, ବଟ୍ ମୋତେ ଲାଗିଲା ୟାଠୁ ଆହୁରି ବେଟର୍ ଅଛି ଗୋଟେ ପାଖ ଦୋକାନରେ। ମୁଁ ସେଠୁ ଯାଇକି ଆଣିଲି। ମୁଁ ଆଉ କ'ଣ, ଭିଡ଼ିଓ କରିବାରେ ବ୍ୟସ୍ତ ଥିଲି ଆଉ କ'ଣ।
କୋଉଟା 500? କ'ଣ 500? ପାଗଳ ନା କ'ଣ?
ତାପରେ ମୁଁ ଫାଇନାଲି ଏଇ ଦୋକାନକୁ ଆସିଲି। ତ ମୁଁ ବାହାରେ ଠିଆ ହେଇ ଦେଖୁଥିଲି ବର୍ଷାର ନଜାରା। ତ ଫାଇନାଲି ଏଇ ଦୋକାନକୁ ଆସିଲି। ଏଇ ଦୋକାନରୁ କିନ୍ତୁ ମୁଁ ଗୋଟେ ବହୁତ ସୁନ୍ଦର ମୂର୍ତ୍ତି ଆଣିଛି। ଆଉ ଯେଉଁଟା ବି ଆଣିଛି, ଏ ଦୋକାନ ବାଲା ଯେହେତୁ ମୋର ଚିହ୍ନା ଥିଲେ, ସେ ମୋତେ ପୁରା ଭିତରକୁ ଟାଣି ନେଲେ। ତ ସେ କହିଲେ, "ଆସ, ଦେଖ କେଉଁଟା ନେବ।" ତ ମୁଁ ଭିତରକୁ ଯାଇ ଗୋଟେ ଚଏସ୍ କଲି ଆଣ୍ଡ ସେଇଟା ଆଣିଲି। ଆଣ୍ଡ ଯେଉଁଟା ଆଣିଲି, ମୁଁ ସେଇଟା ଆପଣଙ୍କୁ ନିଶ୍ଚୟ ଘରେ ଗଲେ ଦେଖେଇବି। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛନ୍ତି ଏଇ ଦୋକାନରେ। ଏ ଦୋକାନରେ ତ ପୁରା ସବୁଠୁ ଗର୍ଜିୟସ୍, ପୁରା ଆଟ୍ରାକ୍ଟିଭ୍ ମୂର୍ତ୍ତି ଅଛନ୍ତି, ଯେଉଁଟାକି ଆପଣ ଥରେ ଯାଇ ଦେଖିବେ ମାନେ ଆପଣଙ୍କ ଏକାଥରେ ଚଏସ୍ ହେଇଯିବ।
ଟିକେ ମୋତେ କହିବ ପ୍ରାଇସ୍ କେତେ କ'ଣ ଆସୁଛି ୟାର?
ପ୍ଲିଜ୍ ଫ୍ରେଣ୍ଡ, ମୋର ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣ ଜାଣିପାରିବେ କ'ଣ କ'ଣ ସବୁ ମୁଁ ଆଜି ସପିଂ କଲି ଆଣ୍ଡ କ'ଣ କ'ଣ ସବୁ ଦେଖିବେ, କେତେ ଭେରାଇଟିଜ୍ ଟାଇପ୍ର ମୂର୍ତ୍ତି ଦେଖିବେ ଏବଂ ଆପଣଙ୍କୁ ବି ଦେଖିକି ଇଚ୍ଛା ହେବ ମୁଁ ଯାଇକି ଆଣିବି। ମାମା କିଛି ଦୀପ କିଣିଲେ, ମାଟି ଦୀପ।
କଣା କଣା ନାହିଁ, ପୁରା ଭଲ ଦେଖିକି ଆଣ।
ବହୁତ କ୍ୟୁଟ୍ ହେଇଥିଲା, ବହୁତ ସୁନ୍ଦର ଲାଗିଲା। ଆପଣ ମଧ୍ୟ ଏବେ ଆଣିପାରିବେ। ଆପଣ ଯଦି ବି ମନ୍ଦିର ଯାଉଛନ୍ତି, ତ ଏଇଟା ବି ଘରେ ପ୍ରେଜେଣ୍ଟ କରିକି ନେଇପାରିବେ। ଯେପରି ବାହାରେ ଆପଣ ଦୀପ କିଣୁଛନ୍ତି, ତ ଆପଣ ଘରେ ଆରାମସେ ସଳିତା ଆଣ୍ଡ ଘିଅ ବଗେରା ଆଣ୍ଡ କର୍ପୂର ଦେଇକି ମଧ୍ୟ ଆପଣ ପ୍ରିପେୟାର କରି ନେଇପାରିବେ। ଜଷ୍ଟ ମନ୍ଦିରରେ ଖାଲି ଜଳେଇବେ। ଏଇଟା ବହୁତ ଆପଣଙ୍କୁ ଇଜି ମେଥଡ଼ ମୁଁ ଆପଣଙ୍କୁ କହିଲି, କେହି କହୁନଥିବେ। I Hope ଆପଣଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଣ୍ଡ ଆପଣ ନେକ୍ସଟ ଟାଇମ୍ ବି ଯେବେ ଯିବେ ଦୋକାନକୁ, ଯେବେ ଭୋଗ ଦୋକାନ ବି ଯିବେ, ସବୁ କିଛି ଆଣିବେ, ଦୀପ ଆଣିବାକୁ ଟୋଟାଲି ଭୁଲିବେନି। ଯେମିତି ଆମେ ଆଣୁଛୁ, ଆପଣ ବି ସେମିତି ଆଣିକି ମନ୍ଦିର ନେଇ ଜାଳିବେ। ଆପଣଙ୍କୁ ବି ବହୁତ ଖୁସି ଲାଗିବ। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମାଳ ଅଛି। ଆମେ ବି ଠାକୁରଙ୍କ ପାଇଁ ଗୋଟେ ମାଳ ଆଣିଲୁ। ତାପରେ ଏଇଟା ଯେହେତୁ ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀ କୃଷ୍ଣାଙ୍କ ପାଇଁ ଯେଉଁ ଦୋଳି ସବୁ ଝୁଲେଇବାକୁ ଏତେ ସୁନ୍ଦର ସୁନ୍ଦର ସବୁ ମାଳି କାମର ଭେଲଭେଟ୍ରେ ସବୁ କାମ ହେଇଥିଲା, ଏତେ ସୁନ୍ଦର ଲାଗୁଥିଲା। ତାଙ୍କର ମୂର୍ତ୍ତି, ତାଙ୍କର ଛୋଟର ହାର, କାନର ସବୁ ସେଟ୍ ବି ମିଳୁଛି, ମୟୂର ଚୂଡ଼ା ସବୁ କିଛି। ଆଜିକା ଡେଟ୍ରେ ତ ସବୁ କିଛି ଆପଣଙ୍କୁ ଆଭେଲେବୁଲ୍ ହେବ ଅନଲାଇନ୍ରେ, ଅଫଲାଇନ୍ରେ। ଆପଣ ବାସ୍ ଘରୁ ବାହାରିକି ଆଣିବାର ଅଛି ଟାଇମ୍ ଦେଇକି। ଆଉ ମୋତେ ତ ସପିଂ କରିବାକୁ ବହୁତ ହି ଭଲ ଲାଗେ। ସପିଂ କଥା କହିଲେ ତ ମୁଁ ପୁରା ଆଗ ଦୌଡ଼ିବି। ତ ଦେଖନ୍ତୁ, ଗୋଟେ କଳସ ମଧ୍ୟ ମାମା ଆଣିଲେ, ଯେହେତୁ କାଲି କ'ଣ କଳସ ପକା ହୁଏ ନା ନଡ଼ିଆ ବସା ହୁଏ, ସବୁ ଆସିଛି। ଦେଖନ୍ତୁ, ଆପଣ ଏନ୍ଜୟ କରନ୍ତୁ ଭିଡ଼ିଓରେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଠାକୁରଙ୍କର ଜିନିଷ ମିଳୁଛି, ସଜେଇବା ଜିନିଷ, କେତେ ଡେକୋରେସନ୍ ବି ଥୁଆ ହେଇଛି। ଠାକୁରଙ୍କ ଦୁପଟ୍ଟା ବି ବିକ୍ରି ହେଉଛି।
ଝଲରିଆ ଯୋଉଟାକ ନା।
ତ ଏ ଆପଣ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଟୋଟାଲି ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଅବି ସବୁ ସପିଂ ସରିଲା, ତ ଅବି ଆମେ ଘରକୁ ଯାଉଛୁ। ପ୍ଲିଜ୍ ଭିଡ଼ିଓଟାକୁ ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ।
ତାହେଲେ ଗୋଟେ କାମ କର, ଆର ଟିକେଟଟା ତମର ଆରଟା ମୁଁ କରିଦେଉଛି, ହେଲା? ନା, ମୁଁ ଆପଣ ଯେଉଁ ଡାଇଲଗ୍ଟା ମାରିଲେ ଅନୁପ ଅଗ୍ରୱାଲ ଭଳିଆ, ମୁଁ ଆପଣଙ୍କୁ କହୁଛି, ମୁଁ ଆର ସପ୍ତାହରେ କରିଦେଉଛି, ତମ ରେଷ୍ଟ୍ରିକ୍ସନ୍ ଭାଙ୍ଗିଯିବ। ହଁ, ଲୋକ କମଲା ଖାଇଥିଲେ ପ୍ରକାରେ। ଆରେ, ରାଜଶ୍ରୀକୁ ତମେ ତା ପ୍ରୋଟେକ୍ସନ୍ ଦେବା ପାଇଁ ବାହାରିଲ। ରାଜଶ୍ରୀକୁ ତମେ ଯଦି ରାଜଶ୍ରୀକୁ ତମେ ପ୍ରୋଟେକ୍ସନ୍ ନ ଦେଇ।
ତ।
ଫାଇନାଲି ଘରେ ଆସି ପହଞ୍ଚିଗଲି। ତ ଦେଖନ୍ତୁ, ଏଇ ମୂର୍ତ୍ତିଟା ମୁଁ ଆଣିଛି ଏବଂ କାଲି ପୂଜା ଟାଇମ୍ରେ ମୁଁ ଆପଣଙ୍କୁ ନିହାତି ଦେଖେଇବି କେମିତି ଅଛି। ମୁଁ ତ ଆଜି ଖୋଲିବନି, ତ ଖୋଲିଲେ ମୁଁ ଦେଖେଇବି ନିହାତି।